ରାସାୟନିକ ସମୀକରଣକୁ ସମତୁଲ କିଭଳି କରିବା, ବର୍ତ୍ତମାନ ଆଜି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଲୁହା ସହିତ ଜଳୀୟ ବାଷ୍ପ ଯେତେବେଳେ ପ୍ରତିକ୍ରିୟା କରେ, ଫେରିକ୍ ଅକ୍ସାଇଡ୍ ଓ ଉଦଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ। Fe plus H2O କ'ଣ ସୃଷ୍ଟି ହୁଏ? Ferric oxide Fe3O4 plus H2S। ଆକୁ ସମତୁଲ କିଭଳି କରିବା? ଏପଟେ ଦେଖନ୍ତୁ, ପ୍ରଥମେ ଧାତୁକୁ ସମାଧାନ କରିବା। ଧାତୁ ଏପଟେ ଗୋଟେ ଅଛି, ଏପଟେ ତିନିଟା, ତେଣୁ ଏପଟେ ତିନି ଗୁଣନ କଲେ। ବର୍ତ୍ତମାନ ଅକ୍ସିଜେନ୍ ଦେଖନ୍ତୁ, ଏପଟେ ଚାରିଟା ଅଛି, ତେଣୁ ଇଏ ଗୋଟେ, ତେଣୁ ଆଗରେ ଚାରି ଗୁଣନ କଲେ ଅକ୍ସିଜେନ୍ ଚାରିଟା ହେଇଗଲା, ଲୁହା ତିନିଟା ହେଇଗଲା। ଦେନ୍ ହାଇଡ୍ରୋଜେନ୍ ଆଠଟା, ଚାରି ଦୁଗୁଣେ ଆଠ, ତେଣୁ ଆଗରେ ଚାରି ଗୁଣନ କଲେ। ଆଚ୍ଛା, କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଜଳ ଅଣୁ ସହିତ, କାର୍ବନ ଡାଇଅକ୍ସାଇଡ଼ ଜଳ ଅଣୁ, କାର୍ବନ ଡାଇଅକ୍ସାଇଡ଼ ଓ ଜଳ ଅଣୁ ସୂର୍ଯ୍ୟାଲୋକର ଉପସ୍ଥିତିରେ, ସୂର୍ଯ୍ୟାଲୋକ ବା ସନଲାଇଟ୍, ଇଏ କ୍ଲୋରୋଫିଲ୍ କଣିକା ଉଦ୍ଭିଦରେ କ'ଣ ହୁଏ? କ୍ଲୋରୋଫିଲ୍ କଣିକାରେ ଶର୍କରା ସୃଷ୍ଟି ହୁଏ, C6H12O6 plus oxygen plus ଜଳ ସୃଷ୍ଟି ହୋଇଥାଏ। ଆଚ୍ଛା, ଏଠି ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କାର୍ବନ। କାର୍ବନ କେତୋଟି ଅଛି? ଛଅଟା। ଏପଟେ ଗୋଟେ, ତେଣୁ ଏପଟେ ଆଗରେ ଛଅ ଗୁଣନ କଲେ। ତାପରେ ହାଇଡ୍ରୋଜେନ୍ ଦେଖିବା। ହାଇଡ୍ରୋଜେନ୍ ଏପଟେ ଟୋଟାଲ ଅଛି ଏଠି 12ଟା, ୟେସ୍, ଆଣ୍ଡ ଏଠି ଅଛି ଦୁଇଟା, ନାଇଁ କି? ଆକ୍ଚୁଆଲି 12 ଦୁଇ 14। ଏଠି ଯଦି ସାତ ଗୁଣନ କରିବା, ସାତ ଦୁଣେ 14 ହେଲା, ହାଇଡ୍ରୋଜେନ୍ ହେଇଯିବ 14। କିନ୍ତୁ ଅକ୍ସିଜେନ୍ ଦେଖିବା, 14, ଇଏ 12, 14 12 28। 28 କହିଲେ ସେପଟେ ଛଅ, ଛଅ ଦୁଇ ଆଠ, ଆଠ ଏକ ନଅ ହେଉଛି, ତେଣୁ ହେବନି। ଆଚ୍ଛା, ଏପଟେ କ'ଣ କରିବା? ଏପଟେ ଆକ୍ଚୁଆଲି 12ଟା ଜଳ ଅଣୁ ଦରକାର। 12 ହେଲେ ପାଇବା କେମିତି ନା, ଯେହେତୁ ଏଠି 12 ଅଛି, 12 ଏଠି ଗୁଣନ କରିଦେବା। ଆଉ ଆକ୍ଚୁଆଲି ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଏ ଦୁଇଟା। ଆଚ୍ଛା, ହାଇଡ୍ରୋଜେନ୍ 24ଟା, ଏଠି 12ଟା ଅଛି, ଏଠି ଛଅ ଗୁଣନ କଲେ ହାଇଡ୍ରୋଜେନ୍ ଏଠି 12, ଏଠି 12, 24 ହେଇଗଲା। ଆଚ୍ଛା, ଅକ୍ସିଜେନ୍ ଛଅ ଦୁଗୁଣେ 12, ଇଏ 12, 24। 24 କହିଲେ ଏଠି ଅଛି ଛଅଟା, ଏଠି ଛଅଟା, 12ଟା ହେଇଗଲା। ଇଏ ଛଅ, ଛଅ ଦୁଗୁଣେ 12, 12 ବାର 24ଟା ହେଇଗଲା ଅକ୍ସିଜେନ୍। ଆଚ୍ଛା, ଇଏ ସଲ୍ଭ ହେଇଗଲା ଆମର। ଆଚ୍ଛା, ଆଉ କିଛି ଆମେ ଏଠି ସଲ୍ଭ କରିବା। ଆଚ୍ଛା, ମିଥେନ୍ ଗ୍ୟାସ୍ ଅମ୍ଳଜାନର ଉପସ୍ଥିତିରେ ଦହନ ଘଟି କାର୍ବନ ଡାଇଅକ୍ସାଇଡ଼ ଓ ଜଳ ଅଣୁ ସୃଷ୍ଟି ହୁଏ। ଆଚ୍ଛା, ଏଠି ଅଛି ହାଇଡ୍ରୋଜେନ୍, କାର୍ବନ ଗୋଟେ, କାର୍ବନ ଗୋଟେ, ହାଇଡ୍ରୋଜେନ୍ ଦୁଇଟା ଅଛି ଏଠି, ଏପଟେ ଚାରିଟା, ଏପଟେ ଦୁଇଟା, ତେଣୁ ଦୁଇ ଗୁଣନ କଲେ। ଆଚ୍ଛା, ଅକ୍ସିଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଏଠି ଦୁଇଟା, ଏଠି ଦୁଇଟା, ଚାରିଟା, ତେଣୁ ଏଠି ଦୁଇ ଗୁଣନ କଲେ ସଲ୍ଭ ହେଇଗଲା। ଆଚ୍ଛା, ବର୍ତ୍ତମାନ ଲେଡ୍ ନାଇଟ୍ରେଟ୍ PbNO3ର ଟ୍ୱାଇସ୍ ଯଦି ହିଟ୍ ଦେବା, ଇଏ ବିଘଟନ ପ୍ରତିକ୍ରିୟା ଆମେ ପଢ଼ିବା। Lead oxide plus nitrogen dioxide plus O2। ଆଚ୍ଛା, ୟାକୁ ଲାଫିଂ ଗ୍ୟାସ୍ ମଧ୍ୟ କହନ୍ତି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼କୁ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଠି ଲେଡ୍ ଗୋଟେକୁ ଲେଡ୍ ଗୋଟେ, ନାଇଟ୍ରୋଜେନ୍ ଏଠି ଅଛି ଦୁଇଟା, ଏଠି ଅଛି ଗୋଟେ, ଦୁଇ ଗୁଣନ କଲେ। ଆଚ୍ଛା, ଦୁଇ ଗୁଣନ କଲେ ଅକ୍ସିଜେନ୍ କେତେଟା ହେଉଛି? ତିନି ଗୁଣେ ଛଅ, ଛଅ କହିଲେ ଚାରି, ଇଏ ଦୁଇ ଛଅ, ନାଇଟ୍ରୋଜେନ୍ ଦୁଇଟା, ଠିକ୍ ଅଛି। ଆଚ୍ଛା, ଓକେ, ଲେଡ୍ ଗୋଟେକୁ ଲେଡ୍ ଗୋଟେ, ଅକ୍ସିଜେନ୍ ଏଠି ଗୋଟେ, ଗୋଟେ, ଇଏ 2 ତିନିଟା, 4 ଦୁଗୁଣେ 6। ଏଠି 2 ଗୁଣନ କଲେ, 2 ଗୁଣନ କଲେ ଏ 2, ଏ 2, ଇଏ 4, 6 2 8, 8 କହିଲେ ଏଠି ଆଗରେ ଯଦି 2 ଗୁଣନ କରିବା, 2 ଗୁଣନ କଲେ ଲେଡ୍ 2ଟା ହେଇଗଲା, ତେଣୁ ଆଗରେ 2 ଗୁଣନ ହେଇଛି। ଅକ୍ସିଜେନ୍ ଏ କେତେଟା ହେଇଛି ଏପଟେ? 2, ଇଏ 4, 2 ଦୁଗୁଣେ 4, 8 6, ଇଏ 2 8 ହେଉନି, 3 ଦୁଗୁଣେ 6 ଦୁଗୁଣେ 12। ଏଠି ଯଦି 4 ଗୁଣନ କରି 4 ଦୁଗୁଣେ 8, 8 4 12, ଠିକ୍ ଅଛି, ଏବେ ହେଇଗଲା। ଓକେ, ଆଚ୍ଛା, ଆଉ କିଛି ଆମେ ଦେଖିବା। ସିଲଭର ବ୍ରୋମାଇଡ୍ ଆଉ silver chloride. Silver bromide AgBr ଯେତେବେଳେ ସନଲାଇଟ୍ର ଉପସ୍ଥିତିରେ ଇଏ କ'ଣ ହେବ? ବିଘଟିତ ହୋଇ Ag plus Br2। ତାହେଲେ ଏଠି 2 ଗୁଣ ଦେବା, କାରଣ ଏଠି 2ଟା ଅଛି, 2 ଗୁଣ ଦେଲେ ଆଗରେ ମଧ୍ୟ 2 ଗୁଣ ଦେଲେ ହେଇଗଲା। ଆଚ୍ଛା, ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ ପ୍ରତିକ୍ରିୟା କରି barium sulphate plus sodium chloride ସୃଷ୍ଟି ହୋଇଥାଏ। ଆଚ୍ଛା, 2, ଏଠି ଗୋଟେ ଅଛି ନାଇଟ୍ରୋଜେନ୍, 2 ଗୁଣନ କଲେ Cl 2ଟା ଅଛି, Cl 2ଟା, ବାକି ଠିକ୍ ଅଛି। ଓକେ, ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖିବା। ଆଚ୍ଛା, ତମେମାନେ କିଭଳି ସଲ୍ଭ କରୁଛ? ବର୍ତ୍ତମାନ କିଛି କୋଶ୍ଚିନ୍ ମୁଁ ଦେଉଛି, ତାହାକୁ ଆମେ ସଲ୍ଭ କରିବା। ତାହାକୁ ତୁମେମାନେ ସଲ୍ଭ କର ଆଉ କମେଣ୍ଟ ବକ୍ସରେ ସେଗୁଡ଼ିକୁ ସଲ୍ଭ କରି ସମତୁଲ ରାସାୟନିକ ସମୀକରଣ ଲେଖ। ଆଚ୍ଛା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଛି, calcium hydroxide plus CO2, carbon dioxide, carbon dioxide. ଆଚ୍ଛା, କାର୍ବନ ଡାଇଅକ୍ସାଇଡ଼। ଚାଲନ୍ତୁ ବର୍ତ୍ତମାନ ଦେଖିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ କାର୍ବନ ଡାଇଅକ୍ସାଇଡ଼୍ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ସୃଷ୍ଟି ହୋଇଥାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOHର ଟ୍ୱାଇସ୍, CaOHର twice plus carbon dioxide CO2 କ'ଣ ସୃଷ୍ଟି ହେବ? Calcium carbonate CaCO3 plus ଜଳ H2O। ଆଚ୍ଛା, କ୍ୟାଲସିୟମ୍ ଗୋଟେ କ୍ୟାଲସିୟମ୍ ଗୋଟେ, କାର୍ବନ ଗୋଟେ କାର୍ବନ ଗୋଟେ, ଅକ୍ସିଜେନ୍ ଇଏ 2, ଇଏ 2 4, 3 1 4, ହାଇଡ୍ରୋଜେନ୍ 2ଟା, ଠିକ୍ ଅଛି। ଇଏ zinc Zn plus silver nitrate AgNO3 କ'ଣ ସୃଷ୍ଟି ହେବ? ଜିଙ୍କ ନାଇଟ୍ରେଟ୍ ZnNO3ର ଟ୍ୱାଇସ୍, କାହିଁକି ନା ଜିଙ୍କର 2 ହେଲା ଯୋଜ୍ୟତା, ଆର ଯୋଜ୍ୟତା 1, ପ୍ଲସ୍ ସିଲଭର Ag କ'ଣ ହେବ? ନାଇଟ୍ରେଟ୍ NO3ର ଟ୍ୱାଇସ୍ ଅଛି, ତେଣୁ ଆଗରେ 2 ଗୁଣ ଦେବା, ଏ ଆଗରେ 2 ଗୁଣ ଦେଲେ ହେଇଗଲା। ଆଚ୍ଛା, ଏଇଭଳି ଭାବରେ ଶବ୍ଦ ସମୀକରଣକୁ ଆମେ ପ୍ରତୀକ ଓ ସଂକେତ ମାଧ୍ୟମରେ ଲେଖି ତାହାକୁ ଆମେ କ'ଣ କରିପାରିବା? ସଲ୍ଭ କରିପାରିବା। ଆଚ୍ଛା, ଏଠି 5, 6, 7, 8 ଏଇଭଳି କିଛି ନମ୍ବର ଅଛି, ତୁମେମାନେ ଏହାକୁ ଦେଖିପାରୁଥିବ। ଏ ହେଉଛି 5 ନମ୍ବର, 5 ନମ୍ବର ଦେଖିପାରିଲ। ବର୍ତ୍ତମାନ 6 ନମ୍ବର ଦେଖ, ହେଉଛି 6 ନମ୍ବର, ଏ ହେଉଛି 7 ନମ୍ବର, ଆଣ୍ଡ ଇଏ ହେଉଛି 8 ନମ୍ବର। ଏଗୁଡ଼ିକୁ ସଲ୍ଭ କରି ଏଗୁଡ଼ିକର ତୁମେମାନେ ସମତୁଲ ରାସାୟନିକ ସମୀକରଣ ଲେଖି କମେଣ୍ଟ ବକ୍ସରେ ମୋତେ ଏଗୁଡ଼ିକୁ ଲେଖିବ। ଓକେ,